ସ୍ୱାଗତମ ପିଲାମାନେ। ଆଜି ଆମେ ପଢ଼ିବା, ଯାହା ବି ହଉ ତୁମେମାନେ ଉପରୁ ପଢ଼ିକି ଦେଖିକି ଆସିଥିବ ଆଜି ଆମେ କ'ଣ ପଢ଼ିବା। ପଢ଼ିବା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ମୁଁ ଗୋଟେ କଥା କହିବି ଯେ ଯେଉଁ ଭାଇ ଓ ଭଉଣୀମାନେ ସିଟି କିମ୍ବା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି ବା ଟିଚର୍ ହେବାକୁ ଆଶା ରଖିଛନ୍ତି, ସେମାନଙ୍କୁ ଗୋଟିଏ ସୂଚନା ଯେ ସେମାନେ ଆମର ଯେଉଁ ଏଇ ଚ୍ୟାନେଲ୍ ରହିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ, ଓକେ, ଯାଆନ୍ତୁ, ଯାଇକି ଏଠି ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଏବଂ ମୁଁ ଡାଟାକୁ ଭଲ ଭାବରେ ବିଶ୍ଳେଷଣ କରୁଛି ଏବଂ ଏଇ ଚ୍ୟାନେଲରେ 20ଟି ଭିଡ଼ିଓ ଅଲରେଡ଼ି ପୋଷ୍ଟ ହେଇସାରିଲାଣି, ହେଲା କି, ସବୁ ସେଇ ସିଟି ଏଣ୍ଟ୍ରାନ୍ସ ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ। ଆଉ ଯାଆନ୍ତୁ, ନିଜକୁ ପ୍ରିପେୟାର ରଖନ୍ତୁ ଜଣେ ଭଲ ଟିଚର୍ ହେବା ପାଇଁ। ଓକେ, ଚାଲ ଆମେ ଆରମ୍ଭ କରିବା ଆମର ଆଜିର ପାଠ। ପାଠ ଅଛି ପରିବେଶ, ପଢ଼ିବା ଆଜି ଆମେ। ଓକେ, ପରିବେଶର ଯେଉଁ ପ୍ରଥମ ବିଷୟ ରହିଛି ଭଲ ଓ ମନ୍ଦ ଜାଣିବା, ସାମାଜିକ ଶୃଙ୍ଖଳା, ହେଲା କି। ଆମେ ପ୍ରଥମେ ଜାଣିବା ସମାଜ କହିଲେ ଆମେ କାହାକୁ ବୁଝନ୍ତି, ହେଲା କି। ସମାଜ ଆମେ କାହାକୁ କହିବାରେ ନା, ସମାଜ ଆମେ ଯେଉଁଠି ରହୁଛନ୍ତି, ଆମେ କେଉଁଠି ରହୁଛନ୍ତି? ଗାଁ ଭିତରେ ରହୁଛନ୍ତି, ସହରରେ ରହୁଛନ୍ତି, ଆମ ଘର ପାଖରେ ଅନ୍ୟ ପଡ଼ୋଶୀମାନେ ରହୁଛନ୍ତି, ଅନ୍ୟ ଗାଁ ବି ମଧ୍ୟ ରହିଛି, କିଛି ଦୋକାନ ବଜାର ବି ରହିଛି, ତାପରେ ଜଙ୍ଗଲ ରହିଛି, ପରିବେଶ ରହିଛି। ତାହେଲେ ଏଇମାନଙ୍କୁ ନେଇକି, ଆମ ଚାରିପାଖରେ ଜନସମୁଦାୟମାନଙ୍କୁ ନେଇକି, ହେଲା କି, କ'ଣ ଗଠିତରେ ନା ସମାଜ ଗଠିତ। ତାହେଲେ ଆମେ ସମାଜ ବିନା କେବେ ହେଲେ ରହିପାରିବା ନାହିଁ। କାହିଁକି ରହିପାରିବାନି ରେ? ଆମେ ଯଦି ଦୋକାନରୁ ଗୋଟେ ଜିନିଷ ନ ପାଇବା, ଆମେ ଯଦି ଗୋଟେ ଲୋକ ପାଖରୁ କିଛି ଖାଦ୍ୟ ନ ପାଇବା, ତାହେଲେ ଆମେ ବଞ୍ଚିବା କେମିତି? ବଞ୍ଚିପାରିବା କିରେ? ବଞ୍ଚିପାରିବାନି। ତାହେଲେ ସମାଜ ଆଉ ମଣିଷ ଏଇ ଦୁଇ ଜଣ ପରସ୍ପର ପରିପୂରକ। ଅର୍ଥାତ୍ ସମାଜ ବିନା ମଣିଷ ବଞ୍ଚିପାରିବନି ବା ସମାଜ ବିନା ଜଣେ ବ୍ୟକ୍ତି ବଞ୍ଚିପାରିବନି କି ବ୍ୟକ୍ତିଟେ ବିନା ଅନ୍ୟ ସମାଜ ବି ବଞ୍ଚିପାରିବ ନାହିଁ। ତାହେଲେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ନିଜର କର୍ତ୍ତବ୍ୟ ରହିଛି ବା ନିଜର ଆବଶ୍ୟକତା ରହିଛି। ତେଣୁ ସମାଜରେ ରହିବା ପାଇଁ ଯେମିତି ଆମେ ସ୍କୁଲ ଯାଉଛନ୍ତି, ସ୍କୁଲରେ କ'ଣ କରୁଛନ୍ତି ରେ ନା ଆମେ କିଛି ନିୟମ ପାଳନ କରୁଛନ୍ତି। ଯେମିତିକି ଆମେ 10ରେ ସ୍କୁଲରେ ପହଞ୍ଚୁଛନ୍ତି, 10:15ରେ ପ୍ରାର୍ଥନା କରୁଛନ୍ତି, 10:30ରେ ଆମର ଶ୍ରେଣୀ କକ୍ଷକୁ ସାର୍ ଆସୁଛନ୍ତି ଏବଂ ପାଠ ପଢ଼ାଉଛନ୍ତି। ତା ସହିତ ଆମର ବଗିଚା କାମ, ତାପରେ ଲାଇବ୍ରେରୀ ବା ଆମର ପାଠାଗାରରୁ ବହି ବି ଆମେ ଉଠେଇକି ପଢ଼ୁଛନ୍ତି, ଖେଳ ପିରିୟଡ଼ରେ ଆମେ ଖେଳୁଛନ୍ତି, ଖେଳ ଛୁଟିରେ ଆମେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ତାହେଲେ ଏଇସବୁ ଜିନିଷ ଏକ ସିରିଏଲି ବା ଗୋଟେ ନିୟମ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ଆମେ କରିକି ଆସୁଛନ୍ତି। ଆମେ ଯେତେବେଳେ କ'ଣ କରନ୍ତି ରେ ନା ଯେତେବେଳେ ଖାଇବା ଆଣିବାକୁ ଯାଆନ୍ତି ବା ଖାଇତେ ଆସନ୍ତି, ଆମେ କ'ଣ କରନ୍ତି ରେ ନା ଜଣେ ପରେ ଜଣେ ହାତ ଧୋଇବାକୁ ଯାଆନ୍ତି, ତାପରେ ଧାଡ଼ି ହୋଇକି ଆମେ ବସନ୍ତି ବା ଧାଡ଼ି ହୋଇକି ଆମେ ଖାଦ୍ୟ ଆଣିବାକୁ ଯାଆନ୍ତି। ତାହେଲେ ଏଇସବୁ ଜିନିଷ, ଏଇ ଯେଉଁ ଧାଡ଼ି ହେଇକି ଯିବା, ଧାଡ଼ି ହେଇକି ହାତ ଧୋଇବା, ଏଇଗୁଡ଼ା ସବୁ କ'ଣ ନା ଆମର ସବୁ ଗୋଟେ ଗୋଟେ ଶୃଙ୍ଖଳା। ତାହେଲେ ଏଇ ଯେଉଁ ସମାଜରେ ବଞ୍ଚିବା ପାଇଁ ଜଣେ ବ୍ୟକ୍ତି, ଜଣେ ମଣିଷ ମଧ୍ୟ ସେଇଭଳି କିଛି ସାମାଜିକ ଶୃଙ୍ଖଳା ମଧ୍ୟ ପାଳନ କରିଥାଏ। ଯଦି ସାମାଜିକ ଶୃଙ୍ଖଳା ପାଳନ ନ କରିପାରିବ, ତାହେଲେ ମଣିଷ ବଞ୍ଚିପାରିବ ନାହିଁ ବା ତାହାର ଯେଉଁ ମଣିଷର ଯେଉଁ ବଞ୍ଚିବା ସ୍ତର ବା ମଣିଷର ଯେଉଁ ବଞ୍ଚିବା ନିୟମ, ସେ ତାକୁ ପାଳନ କରିପାରିବ ନାହିଁ ବା ସେ ଠିକ୍ରେ ରହିପାରିବ ନାହିଁ। ଓକେ, ତେଣୁ ଆମେ ଯେଉଁ ପ୍ରଥମ ବିଷୟ ରହିଛି ଆମର ପରିବେଶରେ ସାମାଜିକ ଶୃଙ୍ଖଳା ବିଷୟରେ ଆଉ କିଛି ଜାଣିବା ଯେ ସାମାଜିକ ଶୃଙ୍ଖଳା କ'ଣ, ସାମାଜିକ ଶୃଙ୍ଖଳା ଆମେ କେମିତି ପାଳନ କରିବା, କେଉଁ କେଉଁ ନୀତି ନିୟମ ସାମାଜିକ ଶୃଙ୍ଖଳା ଭିତରେ ଆସୁଛନ୍ତି, କେଉଁ କେଉଁ ନୀତି ନିୟମ ସାମାଜିକ ଶୃଙ୍ଖଳା ଭିତରେ ଆସୁନାହାନ୍ତି। ତୁମ ସ୍କ୍ରିନ୍ରେ, ତୁମ ମୋବାଇଲରେ ଆଗରେ କ'ଣରେ ତିନୋଟି ଚିତ୍ର ଅଛି ନା ରେ? ତୁମ ବହିରେ ମଧ୍ୟ ଏଇ ଚିତ୍ର ଅଛି। ତେଣୁ ଏଇ ଚିତ୍ର ତିନୋଟି ମଧ୍ୟରୁ କେଉଁ ତିନୋଟି ଚିତ୍ର ତୁମକୁ ଭଲ ଲାଗୁଛି ରେ? ନା ତୁମକୁ କେଉଁ ଚିତ୍ରଟା ଭଲ ଲାଗୁଛି? ଏଇ ଚିତ୍ରଟା ଭଲ ଲାଗୁଛି ଯେ ଗୋଟେ ଲୋକ ରାସ୍ତା କଡ଼ରୁ ଗଛ ଆଣୁଛି, ଆଉ ଜଣେ ଲୋକ ରାସ୍ତା ମଝିରେ ଯାଉଛି ଏବଂ ଲେଭେଲ୍ କ୍ରସିଂରେ ଯାଉଛି। ଯେଉଁ ଧଳା ପଟି ପଡ଼ିଛି ଦେଖୁଛ ନା ରେ? ହେଲା କି, ଏଇ ଯେଉଁ ଧଳା ପଟି ପଡ଼ିଛି, ଲେଭେଲ୍ କ୍ରସିଂରେ ଯାଉଛି। କେଉଁ ଚିତ୍ରଟା ତୁମକୁ ଭଲ ଲାଗୁଛି? ହେଲା କି, କେଉଁ ଚିତ୍ରଟା ଭଲ ଲାଗୁଛି ରେ? ସବୁ ଚିତ୍ର ଭଲ ଲାଗୁଛି? ନାଇଁ। ଦେଖ, ପ୍ରଥମ ଚିତ୍ରରେ କ'ଣ ହେଉଛି ରେ? ଏଇଟା ହେଲା ପ୍ରଥମ ଚିତ୍ର। ଏଇ ଚିତ୍ରରେ କ'ଣ ହେଉଛି ନା ଜଣେ ଲୋକ ରାସ୍ତା କଡ଼ରୁ ଗଛ ହାଣୁଛି। ରାସ୍ତା କଡ଼ରୁ ଗଛ ହାଣିବା କ'ଣ ଠିକ୍ କି? ରାସ୍ତା କଡ଼ରୁ ଗଛ ହାଣିଲେ କ'ଣ ହେବ ନା ରାସ୍ତା କଡ଼ରେ ଯେଉଁ ପଥିକମାନେ ଯାଉଛନ୍ତି, ସେମାନେ ଖରା ଦିନରେ ଛାଇ ପାଇପାରିବେ କି? ପାଇପାରିବେ ନାହିଁ। ଆଉ ଅନୈତିକ କୌଣସି କାମ ନଥିବ ବା କୌଣସି ଆବଶ୍ୟକତା ନଥିବ ଗଛ କାଟିବାର, ତାହେଲେ ଗଛ କାଟିବା କ'ଣ ଠିକ୍ କି? ଠିକ୍ ନୁହେଁ। ଗଛ କାଟ କାହିଁକି ନା ଗଛ ଆମକୁ କ'ଣ କରୁଛି ନା ଗରମରୁ ଥଣ୍ଡା ଦେଉଛି ବା ତଥା ତା'ର ଜଳୀୟ ବାଷ୍ପ ଛାଡ଼ିକି ଆମ ବାୟୁମଣ୍ଡଳରେ କ'ଣ କରୁଛି, ବର୍ଷା ତିଆରି କରିବାରେ ସାହାଯ୍ୟ କରୁଛି। ତେଣୁ ଗଛ କାଟିବା ଏକ ଅପରାଧ। ତେଣୁ ରାସ୍ତା କଡ଼ରୁ ଗଛ କାଟିବା ମଧ୍ୟ ଏକ ଅପରାଧ। ତାହେଲେ ଏଇଟା ହେଉଛି କ'ଣ ନା ଭୁଲ ବା ଏଇଟା ହେଉଛି ଭଲ କାମ ନୁହେଁ।
ତାପରେ ଯଦି ଆମେ ଦେଖିବା ଦ୍ୱିତୀୟ ଚିତ୍ରକୁ, ଦ୍ୱିତୀୟ ଚିତ୍ରରେ ଗୋଟେ ଲୋକ କ'ଣ କରୁଛି ରେ ନା ରାସ୍ତା ପାରି ହେଉଛି। କେଉଁଠି ଯାଉଛି ନା ଲେଭେଲ୍ କ୍ରସିଂ ଉପରେ ଯାଉଛି। ତାହେଲେ ଏଇଟା ନିଶ୍ଚିତ ଠିକ୍ କାମ, କାହିଁକିନା ଲେଭେଲ୍ କ୍ରସିଂରେ ଯାଇ ଜଣେ ଯାଇପାରିବ। ରାସ୍ତାରୁ ଗୋଟିଏ କଡ଼ରୁ ଅନ୍ୟ କଡ଼କୁ ଯିବା ପାଇଁ ଲେଭେଲ୍ କ୍ରସିଂ ଦରକାର। ତେଣୁ ଲେଭେଲ୍ କ୍ରସିଂରେ ଯାଉଛି ଏବଂ ଠିକ୍ରେ ଯାଉଛି। ତାହେଲେ ଏଇଟା ହେଇଯିବ କ'ଣ ନା ଠିକ୍। ତାପରେ ଯେଉଁ ତୃତୀୟ ଚିତ୍ର ତୁମମାନଙ୍କ ଆଗରେ ଅଛି, କ'ଣ ଅଛି ରେ ନା ଯେଉଁ ଘରର ଯେଉଁ ଅଳିଆ ଆବର୍ଜନା ପାଣି ସେ କେଉଁଠି ନେଇକି ଛାଡ଼ୁଛି ନା ଏକ ରାସ୍ତା ଉପରେ ନେଇକି ଛାଡ଼ୁଛି। ରାସ୍ତା ଉପରେ ଛାଡ଼ୁଛି ନା ରେ? ତାହେଲେ ଏଇଟା କ'ଣ ଠିକ୍? ତୁମର ଅଳିଆ ଆବର୍ଜନା ପାଣି ରାସ୍ତାରେ ଛାଡ଼ିବା ଏଟା କ'ଣ ଠିକ୍ କି ବା ଶୃଙ୍ଖଳିତ କାର୍ଯ୍ୟ କି? ଏଟା ବି ଶୃଙ୍ଖଳିତ କାର୍ଯ୍ୟ ନୁହେଁ। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ମଧ୍ୟ ଭୁଲ କାମ। ତୁମେମାନେ ସବୁ ବିଭିନ୍ନ ଜାଗାରେ ବିଭିନ୍ନ ସବୁ ମାନେ ଶୃଙ୍ଖଳିତ କାର୍ଯ୍ୟ, ବିଶୃଙ୍ଖଳିତ କାର୍ଯ୍ୟ ସବୁ ଦେଖୁଛ। ମୁଁ କେଉଁଟା ଠିକ୍ କାମ, କେଉଁଟା ଭୁଲ କାମ ତୁମେମାନେ ଜାଣୁଛ। ମୋତେ ଗୋଟେ ଲିଷ୍ଟ କରିକି ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଫ୍ରଣ୍ଟରେ ରଖିଥିଲି, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ଏଇଥିରେ ଜଣେଇବ, ହେଲା କି? ହ୍ୱାଟ୍ସଆପ୍ ନମ୍ବର ମୁଁ କହିଦେଉଛି, 8117075017, ହେଲା କି? ଏଇଟାରେ ମୋତେ ହ୍ୱାଟ୍ସଆପ୍ କରି ଜଣେଇବ। ଦେଖିବା କେଉଁ ପିଲା ଠିକ୍ କରୁଛି, କେଉଁ ପିଲା ଭୁଲ କରୁଛି। ଓକେ, ତାହେଲେ ଆମେ ଦେଖିବା। ଯଦି ଆମେ ଦେଖିବା ଯେ ଆମେ ସମାଜରେ ରୁହନ୍ତି, କେତେକ ନୀତି ନିୟମ ଆମେ ପାଳନ କରନ୍ତି। ସମାଜର ନୀତି ନିୟମ ଭାଙ୍ଗିବା ଆମର କାମ ନୁହେଁ। ଯେମିତିକି ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ଲକଡାଉନ୍ କରିଛନ୍ତି। ଲକଡାଉନ୍ ଆମେ କ'ଣ କରିବା ନା ଆମେ ଘର ଭିତରେ ରହିବା। ଆମେ ଲକଡାଉନରେ କ'ଣ କରିବା ନା ଆମେ ଘର ଭିତରେ ସୁରକ୍ଷିତ ଭାବରେ ରହିବା। ତେଣୁ ଯଦି ଆମେ ଲକଡାଉନରେ ଘର ଭିତରେ ଶୃଙ୍ଖଳିତ ଭାବରେ ରହିଲେ ନାହିଁ, ଯେମିତି ଆମେ ଟିଭିରେ ଦେଖୁଛନ୍ତି, ଲୋକ ସବୁ କ'ଣ ବାହାରକୁ ପଳେଇ ଆସୁଛନ୍ତି, ପୁଲିସ ସେମାନଙ୍କୁ ଦଣ୍ଡ ଦେଉଛି। ତାହେଲେ ଏଇଟା ସବୁ କ'ଣ ବିଶୃଙ୍ଖଳିତ କାର୍ଯ୍ୟ ଯୋଗୁଁ ସେମାନେ ପୁଲିସ ଦ୍ୱାରା ଦଣ୍ଡିତ ହେଉଅଛନ୍ତି। ତେଣୁ ଆମେ ସାମାଜିକ ଶୃଙ୍ଖଳାକୁ ମାନିବା ଏବଂ ସେଇ କିଛି ନିୟମକୁ ମାନିକି ଆମେ ଠିକ୍ ଭାବରେ ସରକାରଙ୍କୁ ଏଇ ଯେଉଁ ବିପରୀତ ସ୍ଥିତିରେ, ଏଇଭଳି ଏକ କଠୋରମୟ ସ୍ଥିତିରେ ଆମେ ସରକାରଙ୍କୁ ସାହାଯ୍ୟ କରିବା। ଯିଏ ସାହାଯ୍ୟ ନ କଲା ସିଏ ବିଶୃଙ୍ଖଳିତ ଏବଂ ତାର ସେଇଟା ହେଉଛି ଗୋଟେ କ'ଣ ମନ୍ଦ ଅଭ୍ୟାସ। ଏଇଠି ଗୋଟେ କଥା ଆସିଲାରେ, ମନ୍ଦ ଅଭ୍ୟାସ କ'ଣ? ମନ୍ଦ ଅଭ୍ୟାସ କ'ଣରେ ନା ତୁମେମାନେ କ'ଣ କର ନା ସ୍କୁଲ ଆସ, ସ୍କୁଲରୁ କେତେବେଳେ ଗୋଟେ ଗୋଟେ ପିଲା ଅଛନ୍ତି, ସିଏ କ'ଣ କରିବେ ନା ବହୁତ ବିଳମ୍ବରେ ଆସନ୍ତି। ସେଇଟା ତାଙ୍କର ହେଉଛି କ'ଣ ନା ମନ୍ଦ ଅଭ୍ୟାସ। ବାରମ୍ବାର ବାହାରକୁ ଯାଆନ୍ତି, କିଛି କାମ ନଥାଏ, ପାଣି ପିଇବା ମିଛଟାରେ କହିକି ବାହାରକୁ ଯାଆନ୍ତି, ସେଇଟା ବି ତାଙ୍କର ଗୋଟିଏ ଗୋଟିଏ ମନ୍ଦ ଅଭ୍ୟାସ। ଯେମିତି କିଛି ଲୋକ ମଧ୍ୟ ସମାଜରେ କିଛି ଖରାପ କାମ କରିଥାନ୍ତି, ଅପରାଧ କରିଥାନ୍ତି, ଯେମିତିକି କ'ଣ କିରେ ନା ଚୋରି କରିବା, ଡକାୟତ କରିବା, ମାରପିଟ କରିବା, ଧମକ ଚମକ ଦେବା, ଏମିତି ବି ଜବରଦସ୍ତ ଚାନ୍ଦା ଆଦାୟ କରିଥାନ୍ତି। ଚାନ୍ଦା ଦେବା ନଥିବ, ତୁମେ ଚାନ୍ଦା ଦିଅ, ସେ ଚାନ୍ଦା ଦେଇକି ତାଙ୍କର ଏଠି କ'ଣ ମାଛ ମାଂସ କରିକି ନହେଲେ ମଦ ସବୁ ପିଇଥାନ୍ତି। ସେଇଟା କ'ଣ ଠିକ୍? ଠିକ୍ ନୁହେଁ। ତାହେଲେ ଏଇଟା କ'ଣ ମନ୍ଦ ଅଭ୍ୟାସରେ ସେଟାକୁ ଗଣା କରାଯାଏ ବା ଅପରାଧ ବୋଲି ଆମେ କହିଥାନ୍ତି। ବେଳେବେଳେ ଆମେ ଦେଖିଛନ୍ତି ଟିଭିରୁ, ନ୍ୟୁଜ୍ ସମ୍ବାଦପତ୍ରରୁ ଯେ କ'ଣ ହେଇଥାଏ, ଘର ଦ୍ୱାର ପୋଡ଼ି ପୋଡ଼ି ଦିଅନ୍ତି, ସରକାରୀ ଅନୁଷ୍ଠାନକୁ ଆସବାବପତ୍ର ପୋଡ଼ି ଦିଅନ୍ତି, କାହାକୁ ଯାଇକି ମାରନ୍ତି, ଭଙ୍ଗାରୁଜା କରନ୍ତି, ବସ୍ ଲୁଟତରାଜ କରନ୍ତି, ପୋଡ଼ାଜଳା କରନ୍ତି, ହେଲା କି? ଆଉ କିଛି କ'ଣ କରନ୍ତି ନା ବସ୍ରେ ଟିକେଟ୍ କାଟିଥିବେନି, ବସ୍ରେ ପଶନ୍ତି, ଜବରଦସ୍ତି ଯାଆନ୍ତି, ଯେମିତି ପ୍ଲାଟଫର୍ମ ଟିକେଟ୍ କାଟନ୍ତିନି, ଅନଧିକାର ପ୍ରବେଶ କରନ୍ତି। ସେଗୁଡ଼ା ସବୁ କ'ଣ ବିଶୃଙ୍ଖଳିତ କାର୍ଯ୍ୟ ଏବଂ ଏଗୁଡ଼ାକ ସବୁ କ'ଣ ନା ଆଇନ ଆଗରେ ଅପରାଧ ବା ଅପରାଧମୂଳକ କାର୍ଯ୍ୟ। ଓକେ, ତାହେଲେ ଆମେ ଏସବୁରୁ ଦୂରରେ ରହିବା ଦରକାର। ଯେହେତୁ ଆମେ ସମାଜରେ ଗୋଟେ ଦାୟିତ୍ୱ ସମ୍ପନ୍ନ ପିଲା, ଦାୟିତ୍ୱ ସମ୍ପନ୍ନ ନାଗରିକ, ତେଣୁ ଆମେ ଏଇ ଯେଉଁ ଅପରାଧ ଏବଂ ମନ୍ଦ ଅଭ୍ୟାସରୁ ଦୂରରେ ରହିବା। ଆମେ ଅପରାଧକୁ କେମିତି ନିରାକରଣ କରିବା? ଅପରାଧକୁ ନିରାକରଣ କରିବା ପାଇଁ କ'ଣ ଲୋକମାନଙ୍କୁ ଆମେ ଜଣାଇବା ଦରକାର, ଏଇଟା ହେଉଛି ଅପରାଧ, ଏଇଟା ହେଉଛି ଭଲ କାମ, ଏଇଟା ହେଉଛି ଖରାପ କାମ। ଆମେ ଲୋକମାନଙ୍କୁ ଜଣେଇଲେ ତାହେଲେ ଲୋକମାନେ ନିଶ୍ଚିତ ଭାବେ ସଚେତନ ହେଇପାରିବେ। ଓକେ, ତାହେଲେ ପ୍ରଥମ ପଏଣ୍ଟ ଏଠି କହୁଛି କି ଆମେ ପିଲାମାନେ ପାଠ ପଢ଼ିବା ଦରକାର। ତୁମେ ଯଦି ପାଠ ନ ପଢ଼ିବ, ଭୁଲ କେଉଁଟା ଠିକ୍ କେଉଁଟା ଜାଣିବ କେମିତି? ଜାଣିପାରିବ ନାହିଁ। କାହିଁକିନା ଶିକ୍ଷା କ'ଣ କରେ ନା ମଣିଷକୁ ଠିକ୍ ବାଟରେ ନେଇଥାଏ, ହେଲା କି? ସେଇଭଳିଆ ମନ୍ଦ ଅଭ୍ୟାସ ଆଉ ଯେଉଁ ମନ୍ଦ ଅଭ୍ୟାସ ପାଇଁ ଯେଉଁ ଘଟଣା ଘଟେ, ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି, ଉଦାହରଣ ଦେବି, ଜଣେ ଯଦି ମଦ ପିଇକି ଗାଡ଼ି ଚଲେଇବ, ତାର ସେଇଠି ଦୁର୍ଘଟଣା ହେବ ନା ନାହିଁ ରେ? ଦୁର୍ଘଟଣା ହେବ। ସେଇଟା ଗୋଟେ ମନ୍ଦ ଅଭ୍ୟାସ। ସେଇଟା ଆମେ କ'ଣ କରିବା ନା ଲୋକମାନଙ୍କୁ ଦୂରଦର୍ଶନରେ ଦେଖେଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର ଯେ ମଦ ପିଇ ଗାଡ଼ି ଚଲେଇଲେ କ'ଣ ହେଇଥାଏ? ଦୁର୍ଘଟଣା ଘଟିଥାଏ। ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବା ଦରକାର। ହେଲମେଟ୍ ପିନ୍ଧିକି ଯଦି ଗାଡ଼ି ଚଲେଇବା, କ'ଣ ହେଇଥାଏ? ଦୁର୍ଘଟଣା ଘଟିଲେ ମଧ୍ୟ ଜୀବନ ସୁରକ୍ଷା ହେଇପାରିଥାଏ। 3 ନମ୍ବର ପଏଣ୍ଟକୁ ଆମେ ଯଦି ଯିବା, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ। ତ ଏଇଟା ସବୁ କାହା ମନ୍ଦ ଅଭ୍ୟାସ ବିଦ୍ୟାଳୟରେ? ତୁମମାନଙ୍କର, ବୁଝିଲେ କି? ତାହେଲେ ଯେଉଁ ବିଦ୍ୟାଳୟରେ ଯେଉଁ ମନ୍ଦ ଅଭ୍ୟାସ ରହିଛି ଆଉ ଯେଉଁ ଅସୁବିଧା ରହିଛି, ତାପରେ ଆମେ ସ୍କୁଲରେ କ'ଣ କରିବା ନା ତର୍କ ସଭା କରିବା, ଡିବେଟ୍ କରିବା। ତାରି ଉପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା, ସାର୍ମାନଙ୍କୁ ବସେଇକି ଆମେ କ'ଣ କରିବା, ତା ଉପରେ ଆଲୋଚନା କରିବା ଯେ କେଉଁଟା ଭଲ କାମ, ସ୍କୁଲରେ କେଉଁଟା ଭଲ କାମ ହେଉଛି, କେଉଁଟା ଖରାପ କାମ ହେଉଛି। ଆଉ ତା ସହିତ ବିଭିନ୍ନ କମ୍ପିଟିସନ୍ ହେବା ଦରକାର, ହେଲା କି? ପିଲାମାନଙ୍କ ମଧ୍ୟରେ ଯେମିତିକି ଗୋଟେ ପିଲା ଯଦି ବିଦ୍ୟାଳୟକୁ ଲେଟ୍ରେ ଆସୁଛି, ବା ଗୋଟେ ପିଲା ଯଦି ଶୀଘ୍ର ଆସୁଛି, ତାକୁ କ'ଣ କରିବା ଦରକାର? ପୁରସ୍କୃତ କରିବା ଦରକାର ଯେ ସେ ଶୀଘ୍ର କ'ଣ ଆସୁଛି ନା ପ୍ରତିଦିନ ସେ ବିଦ୍ୟାଳୟକୁ ଠିକ୍ ଟାଇମ୍ରେ ଆସୁଅଛି। ତାପରେ ଆମେ କ'ଣ କରିବାରେ ନା ଯାତ୍ରା କରିବା, ନାଟକ କରିବା। ଯେମିତି ନାଟକ ହୁଏ, ମେଳନ ହୁଏ, ସେଇଭଳିଆ ଆମେ ନାଟକ କରିବା ଏବଂ ପଥପ୍ରାନ୍ତ ନାଟକ କରିବା। ପଥପ୍ରାନ୍ତ ନାଟକ କ'ଣ କିରେ ନା କ'ଣ କରାଯାଏ ନା ଗାଁ ମାନଙ୍କରେ ରାସ୍ତା ଉପରେ, ହେଲା କି, 30 ମିନିଟ୍ କି 40 ମିନିଟ୍ କି ଘଣ୍ଟା ଏକର କ'ଣ ହେଇଥାଏ ନା ନାଟକ କରାଯାଏ। ସେଇଟାକୁ କ'ଣ କୁହନ୍ତି ରେ? ପଥପ୍ରାନ୍ତ ନାଟକ କହିଥାନ୍ତି। ଅର୍ଥାତ୍ ସେଇ ରାସ୍ତା ଉପରେ ବା ଗୋଟେ ଚାନ୍ଦିନୀ ଉପରେ ସମସ୍ତ ଲୋକ, ଗାଁ ଲୋକମାନେ ସେଇଟାକୁ ଦେଖିଥାନ୍ତି ଏବଂ ସଚେତନ ହେଇଥାନ୍ତି। ଆଉ କ'ଣ କିରେ ନା ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କୁ କ'ଣ କରାଯିବା ଦରକାର? କଠୋର ଦଣ୍ଡ ଦେବା ଦରକାର। ସେମାନେ କଠୋର ଦଣ୍ଡ ପାଇଲେ ସିନା ସେ ମାନେ କ'ଣ ହେବେ ନା ପରିବର୍ତ୍ତନ ହେବେ। ତାଙ୍କ ଭିତରେ ଯେଉଁ ଭଲ ଭୁଲ କାମ କରିବାର ଯେଉଁ ଇଚ୍ଛା ଶକ୍ତି ଥାଏ ବା ଭୁଲ ଜିନିଷଟା ତାଙ୍କ ଦେହରୁ, ଶରୀର ମାନେ ତାଙ୍କର ମନ ପରିବର୍ତ୍ତନ ହେଇଥାଏ ଆଉ ସେ ଭୁଲ କରନ୍ତି ନାହିଁ। ଆଉ ଅନ୍ୟମାନେ ମଧ୍ୟ ସେଇ ଯେଉଁ ଦଣ୍ଡକୁ ଦେଖିକି ଅନ୍ୟମାନେ ମଧ୍ୟ କ'ଣ ହେଇଯାନ୍ତି? ପରିବର୍ତ୍ତନ ହେଇଯାଆନ୍ତି। 6 ନମ୍ବର ପଏଣ୍ଟ କହୁଛି ଯେ ନିଶାଦ୍ରବ୍ୟ ଯେଉଁ ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟ ସମସ୍ତ ସଚେତନ କରିବା ଆବଶ୍ୟକ। ଯେ ମଦ ପିଇଲେ, ହେଲା କି, ମଦ ପିଇଲେ କ'ଣ ଶରୀର କ୍ଷତି ଘଟିଥାଏ, ଅନ୍ୟାନ୍ୟ ଧୂମପାନ କରିବା ଦ୍ୱାରା କ'ଣ ଶରୀର କ୍ଷତି ଘଟିଥାଏ, ଆମେ ସେମାନଙ୍କୁ ଜଣାଇବା ଦରକାର ଏବଂ ସେମାନଙ୍କୁ ସଚେତନ କରାଇବା ଦରକାର। ତୁମେ ଛୋଟ ଛୋଟ ପିଲା ହେଲେ ମଧ୍ୟ ତୁମେ ବଡ଼ ଲୋକମାନଙ୍କୁ ଏ ବାବଦରେ କିଛି କହିପାରିବ। ଫଳରେ ସେମାନେ କ'ଣ ହେବେ ନା ସେମାନେ ତାଙ୍କ ମଧ୍ୟରେ ଯେଉଁ ପରିବର୍ତ୍ତନ ଆଣିକି ଯେଉଁ ନିଶାଦ୍ରବ୍ୟ ବା ଅପରାଧମୂଳକ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବେ। ତୁମକୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଯେଉଁ ଭିଡ଼ିଓରେ ଲାଇକ୍ ଅପସନ୍ ଅଛି, ଲାଇକ୍ କରିଦେବ ଏବଂ ତୁମ ହ୍ୱାଟ୍ସଆପ୍ରେ ସେୟାର ହିଁ କରିଦେବ, ହେଲା କି। ତୁମେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତୁମର ଦିନ ଶୁଭଙ୍କର ହେଉ।